Hello guys, good morning everyone. Welcome back to my YouTube channel Odia Pushpa Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ୁଛୁ ରେଡ଼ି ହେଇକିରି। ତ ଆକ୍ଚୁଆଲି ଗାଡ଼ିରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାରଣ ବହୁତ ଜଲ୍ଦିରେ ଥିଲି ତ ଆଜି ଆଉ ଘରୁ ଷ୍ଟାର୍ଟ ହିଁ କରିପାରିନି, ଟାଇମ୍ ମିଳିଲାନି ମୋତେ। କାରଣ ଆଜି ଗୋଟେ ଜାଗା ଆମେ ଯାଉଛୁ ବୁଲିବାକୁ, ତ ସେଇଥିପାଇଁ ଟିକେ ଟିଫିନ୍ ବଗେରା ପ୍ୟାକ୍ କରିବାର ଥିଲା ମୁକୁ ପାଇଁ। ତ ସେଇଥିପାଇଁ ସେଇଥିରେ ମୋର ଟିକେ ଧ୍ୟାନଟା ଥିଲା, ତ ଆଉ ବ୍ଲଗ୍ କରିବାରେ ମନ ନଥିଲା। ତ ଏବେ ଭାବିଲି କରିବା, ତ ଗାଡ଼ିରେ ବସିଲେ ଆରାମସେ କରିବା ବୋଲି। ତ ମୁକୁ ଏଇଠି ରେଡ଼ି। ଆଜି ହଜବେଣ୍ଡ ନେଇକି ଯାଉଛନ୍ତି ଗୋଟେ ଜାଗା, ଯେଉଁଟାକି ଭଲ ଜାଗାଟେ ତ କହୁଛନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଯିବି, ଆଗରୁ ଯାଇନି ଏତେ ବର୍ଷ ହେଲା ବାଙ୍ଗାଲୋରରେ ରହିକି ମଧ୍ୟ। ତ ଖାସ କରି ମୁକୁ ପାଇଁ ଆମେ ଯାଉଛୁ, କାରଣ ତାକୁ ଦେଖିକିରି ବହୁତ ଖୁସି ଲାଗିବ। ତ ସେଇଥିପାଇଁ ବାହାରିଲୁ ଟିକେ। ଆଜି ତ ତାଙ୍କର ଛୁଟି ଅଛି ଅଫିସ୍, ତ ସେ କହିଲେ ଚାଲ ଯିବା ହାରି ବୋଲି। ତ ଏବେ ସବୁ କାମ ଦାମ ସାରିକିରି ଫଟାଫଟ ସେ ରେଡ଼ି ହେଇକି ବାହାରିଲୁ। ତ ହଜବେଣ୍ଡ ଏପଟେ ଗାଡ଼ି ଚଲାରେ ବିଜି। ତ କୋଉ ଜାଗା ଆଜି ନେଇକି ଯାଉଛ?
ଜାଣିନ?
ଆଁ?
ଜାଣିନ?
ନା।
ଗଲେ ଦେଖିବା ଆଉ।
ଗଲେ ଦେଖିବ, ସେ କହିବେନି ଆଗତୁରିଆ। ହଉ ଚାଲ, ଆମେ ତ ଗଲେ ଦେଖିବୁ, ଆପଣ ଆମ ସାଙ୍ଗରେ ଆପଣମାନେ ବି ଦେଖିବେ। ଆଉ ବହୁତ ବଢ଼ିଆ ଜାଗାଟେ ଆଜି ତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ, ଆମ ଭିଡ଼ିଓ ଘରେ ବସିକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଯିବା, ବୁଲିବା, ଦେଖିବା। ସୋ ଗାଇଜ୍, ଏବେ ତ ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ଆମେ ଆକ୍ଚୁଆଲି ଯାଉଛୁ ପ୍ରାଣୀ ଦ ପେଟ୍ ସାଞ୍ଚୁରୀ, ଯେଉଁଟାକି ଜୁଟେ ଗୋଟେ। ତ ସେଇଠି ସବୁ ଆନିମଲ୍ସ ହଉ କି ବାର୍ଡ଼ସ୍ ହଉ, ସବୁ ପ୍ରକାର ମାନେ ପଶୁ ପକ୍ଷୀ ଦେଖିବାକୁ ମିଳିବ। ତ ମୁକୁ ସେଇ ଭିତରେ ଆକ୍ଚୁଆଲି ତା ଟିକେ ତାକୁ ଭଲ ଲାଗିଲାନି କ'ଣ, ଟିକେ ବାନ୍ତି କରିଦେଲା। ବାନ୍ତି କଲା କ'ଣ, ତାର ଡ୍ରେସ୍ଟା ମୁଁ ଚେଞ୍ଜ କରିକିନା ଏଇଠି ସେ ଟିକେ ଶୋଇପଡ଼ିଛି। ମୁଁ କହିଲି ଶୋଇଲେ ଟିକେ ଭଲ ଲାଗିବ, କାରଣ ବହୁତ ଦିନ ପରେ ଏବେ ଆଉଥରେ ଟିକେ ଲଙ୍ଗ୍ ଜର୍ଣ୍ଣି ଟ୍ରାଭେଲ୍ କରୁଛି। ତ ପୁଣି ଖାଇକିରି ଟିକେ ପଳେଇ ଆସିଲା, ମାନେ ଧଡ଼କସ ହେଇଗଲା କୁଣୁ ବୋଧେ ତାକୁ ବାନ୍ତି ଲାଗିଲା କି କ'ଣ। କହିଲେ ଆଉ ବାନ୍ତି, ସିଏ ବି ଡରି ଯାଉଛି ଯେ ମାନେ ଗାଡ଼ି ଭିତରେ ବାନ୍ତି କରିବି କ'ଣ। ମାନେ ପିଲାଟେ ହେଲେ ବି ତାକୁ ବି ସେସବୁ ଜିନିଷ ମାନେ ଜଣା ପଡ଼ୁଛି। ତ ସେଇଥିପାଇଁ ମୁଁ କହିଲି ନାଇଁ, ଡରେ ନା, ତାକୁ ଟିକେ ପାଟିରେ ଏମିତି ୱାଇପ୍ସ ଦେଲା ଖୁଣୁ କହିଲି ଏବେ ବାନ୍ତି କରେ, କିଛି ହବନି, ଡର ନା ବୋଲି କହିକିରି ସେ ଆଉଥରେ ବାନ୍ତି କଲା। ବାନ୍ତି କଲା ଖୁଣୁ ତାକୁ ଟିକେ ଭଲ ଲାଗିଲା, ORS ପାଣି ଟିକେ ପିଇଲା, ଟିକେ ଟିକେ ଶୋଇଛି। ଆଉ ଶୋଇକି ଉଠିକି ମଧ୍ୟ ଖାଇକିରି ଟିକେ ପଳେଇ ଆସିଲେ ବି କେମିତି ଲାଗେନି କି? ଏ ପିଲାଟା ତ ଯେହେତୁ ସବୁବେଳେ ସମାନ ନଥାଏ, ଏତେ ଲଙ୍ଗ ଲଙ୍ଗ ଜର୍ଣ୍ଣି ତ କରିକି ପଳେଇ ଆସିଲାଣି, କିଛି ହେଇନଥିଲା। କିଛି ନାହିଁ, କେବେ କେମିତି ହେଇଥାଏ, କିଛି ଅସୁବିଧା ନାହିଁ। ମୁଁ କହିଲି ଶୋଇପଡ଼ିଲେ ଟିକେ ଭଲ ଲାଗିବ। ତ ଏବେ ଟିକେ ଶାନ୍ତିରେ ସେ ଶୋଇଛି। ତ ଚାଲ ଆମେ ଏବେ ଜୁ ଦେଖିବା, ପେଟ୍ ସାଞ୍ଚୁରୀ ଯିବା ଟିକେ ଆଉ ଦେଖିବା। ତାରି ପାଇଁ ଆମେ ଖାସ କରିକି ଆସିଥିଲୁ ନାଇଁ କି? ଆଉ ପିଲାଟା ଯଦି ଡିମ୍ ହେଇଯିବ ବୋଲେ ଆମକୁ ବି ଭଲ ଲାଗିବନି ନା। ସେଇଥିପାଇଁ ମୁଁ କହିଲି ନାଇଁ, ତାର ମାଇଣ୍ଡଟା ଆଗ ଭଲ କରିବା, ମାଇଣ୍ଡ ଫ୍ରି କରିବା, ତାପରେ ଯାଇକି ଯୋଗ, ନହେଲେ ହବନି। ନହେଲେ ସିଏ ବି ଟିକେ ଆକ୍ଟିଭ ହେଲେ ଏକା ତାକୁ ଖୁସି ଲାଗିବ, ଏକ୍ସାଇଟମେଣ୍ଟ ଲାଗିବ ସବୁ ଜିନିଷ ଦେଖିବାକୁ, ଧରିବାକୁ, ନାଇଁ କି? ଆଉ ଡିମ୍ ହେଇଗଲେ ତ ପିଲାମାନେ ଜାଣିଛନ୍ତି, ଖାଲି ମୁହଁଟା ଶୁଙ୍ଗା କରିକି ରହିବେ, କିଛି ଲାଭ ନାହିଁ। ଆଉ ଏତେ ବାଟ ଆସିକି କ'ଣ ଆମେ ଆମ ପାଇଁ ଆସିଛୁ କି? ତାରି ପାଇଁ ଆସିଛୁ, ପିଲାଟା ଦେଖିବ ବୋଲି। ତ ଚାଲ ଯିବା। ଆଉ କେତେ କିଲୋମିଟର ଅଛି?
ଆଉ ଜଷ୍ଟ 1 କିଲୋମିଟର।
ଆଉ 1 କିଲୋମିଟର ଅଛି। ଏବେ ପାଖାପାଖି ପହଞ୍ଚି ଗଲୁଣି। ତ ପହଞ୍ଚିକି ମୁଁ ଦେଖାଉଛି ସେଇଟା କେମିତି କ'ଣ ସବୁ ଆଉ। ସୋ ଏଇଠି ଆମେମାନେ ନା ଦ ଆନିମଲ୍ ପେଟ୍ ସାଞ୍ଚୁରୀ ପାଖାପାଖି ପହଞ୍ଚି ଗଲୁଣି। ତାପରେ ଏଇଠି ସିଟ୍ ପଛଆଡ଼େ ରଖିଦେଇଥିଲି ମୁକୁର ଡ୍ରେସ୍ଟା, ସେ ଟିକେ ଯେଉଁ ବାନ୍ତି କରିଦେଇଥିଲା। ତାପରେ ଏଇଠି ଗାଡ଼ି ପାର୍କିଂ କରିକି ଆମେମାନେ ବାହାରିଲୁ। ମୁକୁ ଏଇଠି ଆକ୍ଚୁଆଲି ଶୋଇକିରି ଜଷ୍ଟ ଉଠିଲା ନା, ତାକୁ ଉଠେଇକି ନେଇକି ପଳେଇ ଆସିଲି। ତାର ନିଦ ଭାଙ୍ଗି ନଥିଲା, ତ ସେଇଥିପାଇଁ ସେ ଟିକେ ମୁହଁଟା ଶୁଙ୍ଗା ଭଳିଆ କରିଛି। ତାପରେ ଏଇଠି ଟିକେଟ୍ କାଉଣ୍ଟର ଥିଲା, ତ ମାନେ ଫ୍ରଣ୍ଟରେ ଏଣ୍ଟ୍ରି କରୁ କରୁକା ତ ସେଇଠି ଟିକେଟ୍ ନେବାକୁ ପଡ଼ୁଛି। ଆଉ ଟିକେଟ୍ 750, 800 ଏମିତି ପାଖାପାଖି ପଡ଼ୁଛି।
ତ ୱିକଡେରେ ତ ମାନେ ୱିକେଣ୍ଡରେ ବିଲକୁଲ ବି ଯିବେନି ରବି ଶନିବାର, କାରଣ ବହୁତ ହି କ୍ରାଉଡ଼୍ ରହୁଛି, ଗହଳି ପୁରା, ବିଲକୁଲ ଆପଣମାନେ ଭଲରେ କିଛି ବୁଲି ପାରିବେନି। ତ ଏଇଠି ଏଣ୍ଟ୍ରି କରୁ କରୁକା ଫାଷ୍ଟରେ ଥିଲା ମାନେ ଆମର କୁକୁଡ଼ା ଗୁଡ଼ାକ ଥିଲା ସବୁ। ତ ସେଠିକିନା ଆମେ ଟିକେ ଦେଖିକି, ଏଇଠି ଗଧ ସବୁ ଥିଲେ, ତ ସେଗୁଡ଼ାକ ଟିକେ ଦେଖିଦେଲୁ। ତ ୱାନ୍ ବାଇ ୱାନ୍ କରିକିରି ଆମକୁ ସବୁ ମାନେ ସେ ଗାଇଡ଼ କରୁଥିଲେ। ତ ଏଇ ଯେଉଁ ଝିଅଟା ମାନେ ଆମ ସାଙ୍ଗରେ ଯାଉଛନ୍ତି ନା, ସିଏ ଆମକୁ ଆକ୍ଚୁଆଲି ଗାଇଡ଼ କରି କରିକା ସବୁ ଜିନିଷ ବିଷୟରେ କହି କହିକା ନେଉଥିଲେ। ତ ଏଇଠିକିନା ମାନେ ଗଧ ଗୁଡ଼ାକୁ ଟିକେ ଖାଇବାକୁ ଦେଲୁ ଘାସ। ତ ଏଇଠି ମୁକୁ ବି ଖାଇବାକୁ ଦେଲା ଆଉ ସେ ଦେଖିକିରି ବହୁତ ହି ଖୁସି ହେଇଗଲା ସେମାନଙ୍କୁ, କାରଣ ମାନେ ଏଇରାକ ସବୁବେଳେ ସେ ଟିଭିରେ ଦେଖେ, ଆଉ ନ୍ୟାଚୁରାଲି ଦେଖିଲେ ରିଅଲରେ ତାକୁ କେତେ ଖୁସି ଲାଗେ ତ ଆପଣମାନେ ଜାଣିପାରୁଥିବେ। ତ ଏଇଠି ଆମେ ଟିକେ ସମସ୍ତଙ୍କୁ ଗେଲ କରିଦେଲୁ। ଆଉ ଏଇଠି ହ୍ୱାଇଟ୍ ବ୍ଲାକ୍ ଦୁଇ ପ୍ରକାର ପୁରା ଥିଲେ, ତ ବହୁତ ଭଲ ଲାଗୁଥିଲା। ହଜବେଣ୍ଡ ମଧ୍ୟ ଟିକେ ଖାଇବାକୁ ଦେଇଦେଲେ, ମୁଁ ବି ମଧ୍ୟ ଟିକେ ଖାଇବାକୁ ଦେଲି। ତ ସେମାନେ ବି ଆଗ୍ରହରେ ଆସିକି ଖାଉଥିଲେ। ତାପରେ ଆମେ ନେକ୍ସଟ ଗଲୁ, ଏଇଠି କିଛି ବାର୍ଡ଼ସ୍ ମାନେ ଥିଲେ, କଲରଫୁଲ୍ ବାର୍ଡ଼ସ୍ ସବୁ, ଶୁଆ ଶାରୀ ସବୁ ପ୍ରକାର। ତ ଏଇଠି ଆମକୁ ଏତେ ଖୁସି ଲାଗିଲା, ମୁକୁ ବି ପୁରା ତାର ନିଦ ଗାୟବ ହେଇଗଲା ଏଇ ଭିତରକୁ ଯାଉ ଯାଉ। ଆଉ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ମୁକୁର ଖୁସି କହିଲେ ନ ସରେ। ଯାହା ହଉ ଆମେ ଏତେ ବାଟ ଆସିଲୁ, ଆମର ମାନେ ଯେଉଁ କହିଲା ଭଳିଆ ପଇସା ବସୁଲ ହେଇଗଲା, କାରଣ ପିଲାଟା ଯଦି ଖୁସିରେ ଯିବ ନା, ଆମକୁ ବି ଭଲ ଲାଗିବ ସେ ଯଦି ଖୁସିରେ ସବୁ ଜିନିଷ ଏନ୍ଜୟ କରିବ, କାରଣ ତାରି ପାଇଁ ହିଁ ଆମେ ଏଇ ଜାଗାକୁ ଆସିଛୁ। ଆମକୁ ବି ଭଲ ଲାଗେ ପେଟ୍ସ ସବୁ, କିନ୍ତୁ ଖାସ୍ କରିକି ତାକୁ ବହୁତ ହି ଭଲ ଲାଗେ, ଯେମିତିକି କୁକୁର, ବିଲେଇ ଏସବୁ ମଧ୍ୟ ତାକୁ ବହୁତ ମାନେ ଭଲ ଲାଗେ, ପସନ୍ଦ ଥାଏ। ତାପରେ ଏଇଠି ମୁଁ ମୋବାଇଲ ଧରି ଆକ୍ଚୁଆଲି ଭିଡ଼ିଓ କରୁଥିଲି। ମୋର ମୋବାଇଲ କ୍ୟାମ୍ ମାନେ ଫୋନ୍ ଉପରେ ହିଁ ଦେଖନ୍ତୁ ଗୋଟେ ପକ୍ଷୀଟେ ବସି ପଡ଼ିଲା ଆସିକିରି, ତ ସେଇଟା ବି ରେକର୍ଡ଼ିଂ ମୁଁ କରିଛି। ବହୁତ ବଢ଼ିଆ ଲାଗୁଥିଲା ଏସବୁ ଦେଖିକିରି। ତାପରେ ହଜବେଣ୍ଡଙ୍କର ତ ଆଉ ମାନେ ବାକି ନାହିଁ କେଉଁଠି ନ ବସିଛନ୍ତି ବୋଲି, ତ ତାର ପୁରା କାନ୍ଧ ହାତ ପୁରା ଦୁଇ ଚାରିଟା ଲାଗେ ସବୁ ବସି ପଡ଼ିଛନ୍ତି। ଆଉ ଏଇଠି ମୁଁ ଧରିଥିଲି କିଛି ମଞ୍ଜି ତାଙ୍କୁ ଖୁଆଇବାକୁ ଦେବାକୁ, ତ ସେ ହାତରେ ଆସିକି ବସିକି ଦେଖୁଥିଲେ ଆଉ ମୁକୁ ଦେଖୁଥିଲା କେମିତି ଖାଉଛନ୍ତି ବୋଲି। ତ ଏସବୁ ଆମେ ବହୁତ ସାରା ଏନ୍ଜୟ କଲୁ। ଆପଣମାନଙ୍କୁ ବି ମୁଁ କହିବି, ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଅଛନ୍ତି କି ବଡ଼ ଲୋକ ବି ଥାଆନ୍ତୁ, ଆପଣମାନେ ନେଇକରି ଯାଆନ୍ତୁ ଏଇ ଜାଗାକୁ, ବହୁତ ଏନ୍ଜୟ କରିବେ ଆଉ ମନ ଖୁସି ହେଇଯିବ ମଧ୍ୟ ବୁଲିକିରି। ସୋ ଏଇଠିକିନା ଆମେ ବହୁତ ସମୟ ବିତେଇଲୁ ମାନେ ଏଇ ବାର୍ଡ଼ସ୍ ମାନଙ୍କ ଭିତରେ। ଆଉ ମୁକୁ ଦେଖନ୍ତୁ କି ଖୁସି ପୁରା ବାର୍ଡ଼ସ୍ ମାନଙ୍କୁ ଦେଖିକିରି। ଆଉ ସିଏ ମାନେ ଆକ୍ଚୁଆଲି ତାର ଡାଡ଼ିର ହାତରୁ ଖାଉଥିଲେ ନା ବାର୍ଡ଼ସ୍ ମାନେ ସବୁ, ମାନେ ଖାଦ୍ୟ ଯେଉଁ ମଞ୍ଜି ସବୁ ଦିଆହେଇଥିଲା, ସିଏ କହୁଛି ମମିର ହାତକୁ ଆଣିକି ଦିଅନ୍ତୁ ଆଉ ତାଙ୍କ ହାତରୁ ବି ଖାଇବ, ମାନେ ଖାଇବ ବାର୍ଡ଼ସ୍ ମାନେ। ତ ଏଇଠି ମାନେ ସେମାନେ ବି ମୋ ହାତରୁ ଏଇଠି ଖାଉଥିଲେ, ଏପଟେ ହଜବେଣ୍ଡଙ୍କ ହାତରୁ, ସେପଟେ ମୋ ହାତରୁ। ତ ଏ ସମସ୍ତେ ମାନେ ମିକ୍ସ ଅପ୍ ହେଇଗଲେ ନା ସବୁ ପୁରା କଲରଫୁଲ୍ ହେଇକି। ଆଉ ତାର ମୁଣ୍ଡ ଉପରେ ବସି ପଡ଼ିଲେ, ସେ ଟିକେ ଛିଟକି ଗଲା, ତାପରେ ଆଉ ତା ମାନେ ଟିକେ ସଲସଲ ଲାଗୁଛି ନା, ସିଏ ବି ଟିକେ କେମିତି କେମିତି ହେଉଛି ପୁରା। ତ ସେଗୁଡ଼ା ଦେଖିକି ଆମେ ତ ମୁଁ ତ ପୁରା ହସ ଲାଗିଲା ମୋତେ ଦେଖିକିରି, କାରଣ ମୁଁ ଯେବେ ଏବେ ଭିଡ଼ିଓ ଏଡ଼ିଟିଂ କରୁଛି ନା, ଭଏସ୍ ଦେଉଛି, ତ ଆପଣମାନଙ୍କୁ ମାନେ ମୋତେ ଏତେ ହସ ଲାଗୁଛି କହିଲା ବେଳକୁ ମୋର ଟୋନ୍ରୁ ଆପଣମାନେ ଜାଣିପାରୁଥିବେ। ମୋତେ ଏଗୁଡ଼ା ଦେଖି ବହୁତ କ୍ୟୁଟ୍ ଲାଗୁଥିଲା ମୁକୁକୁ ଦେଖିକି ପୁରା। ତ ଏଇଠି ବହୁତ ସମୟ ଆମେ ଏନ୍ଜୟ କରିଥିଲୁ। ଆଉ ତାପରେ ଏଇଠି ଗୋଟେ ନା ପଞ୍ଜୁରୀ ଭିତରେ ଗୋଟେ ବଡ଼ ଶୁଆ ଶାରୀ ରଖା ହେଇଥିଲା, ଯେଉଁଟାକି ବହୁତ ହି ବଡ଼ ଥିଲା, ଦେଖିପାରୁଥିବେ। ତ ସିଏ ଆକ୍ଚୁଆଲି ଚୋବେଇ ଦେବ ବୋଲି ତାକୁ ପଞ୍ଜୁରୀ ଭିତରେ ରଖା ହେଇଥିଲା, କାରଣ ବାହାରକୁ ଆମେ ଧରିପାରିବାନି ସେଗୁଡ଼ାକୁ। ତ ଏଇଠିକିନା ଅନ୍ୟ ବାର୍ଡ଼ସ୍ ମାନଙ୍କ ସାଙ୍ଗରେ ଆମେ ଖେଳାଖେଳି କରିକି ଗଲୁ ନେକ୍ସଟ ଜାଗାକୁ। ସୋ ନେକ୍ସଟ ସେଠୁ ବାହାରିକି ଆମେ ପଳେଇ ଆସିଥିଲୁ ଏଠିକି, ମାନେ ଆଉ ଗୋଟେ ଜାଗାକୁ, ଯେଉଁଟାକି ଆମର ଥିଲା ଏଣ୍ଡୁଅ। ତ ଏଣ୍ଡୁଅ ତ ଦେଖିବାକୁ ମାନେ ଜାଣିଥିବେ କେମିତିଆ ଦେଖିବାକୁ, ପୁରା ଖଦଡ଼ା ଖଦଡ଼ା ହେଇକିରି ଦେଖିବାକୁ ଟିକେ ଡର ଲାଗେ। ଆଉ ତାର ମାନେ ଆର ସ୍କିନ୍ ମଧ୍ୟ ବାହାରୁଛି। ତ ବହୁତ ପ୍ରକାର କୁହନ୍ତି ନା ଏଣ୍ଡୁଅ ରଙ୍ଗ ବଦଳାଏ ବୋଲି, ତ ତାର ବହୁତ ପ୍ରକାର ସେମିତି ସ୍କିନ୍ ମଧ୍ୟ ଚେଞ୍ଜ ହେଉଛି। ତ ଏଇଟା ଆକ୍ଚୁଆଲି ଆମେ ଧରିଥିଲୁ। ଆମେ ଧରିଲା ପରେ ତ ଏତେ ଆମକୁ କିଛି ଲାଗିଲାନି, କାରଣ ବହୁତ ହି ସଫ୍ଟ ଥିଲା। ଖାଲି ଉପରଟା ଟିକେ ଟିକେ ରଫ୍ ଥିଲା, ଟିକେ ଖଦଡ଼ିଆ ଥିଲା। ତ ତାକୁ ଆମେ ଧରି ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା ଆମକୁ। ତାପରେ ଏଇଟା ଗୋଟେ ପ୍ରକାର ଶୁଆ ଦେଖନ୍ତୁ, ମାନେ ଧଳା ଶୁଆ ଗୋଟେ ଟାଇପ୍ର।
ତ ଇଏ ବି ବହୁତ ସୁନ୍ଦର ଥିଲା। ଆଉ ଇଏ ପୁରା ଗୋଟେ ଡାଳ ଉପରେ ବସିକି ଖାଲି ଖାଉଛି, ଦେଖୁଛି। ଆଉ ହଜବେଣ୍ଡଙ୍କ ଉପରେ ତ ଝାଡ଼ା ବି ମଧ୍ୟ କରିଦେଲା, ପୁରା ତାର କାମ ସରେଇଦେଲା। କାରଣ ହଜବେଣ୍ଡ ତାର ତଳେ ଠିଆ ହେଇଥିଲା ନା, ସେଠି ପୁରା ସେ ତାର କାମ ସରେଇଦେଲା। ତାପରେ ଟିକେ ସଫାସଫି କରିସାରିକି ଏଇଠି ଆମେ ଆସିଥିଲୁ ଭାରି ପାଇଥନ୍ ସାପ, ଯେଉଁଟାକି ମୁଁ ଏବେ ହାତରେ ଧରିଛି। ଆଉ ଧରିଲା ବେଳକୁ ଟିକେ ଟିକେ ତ ହାର୍ଟବିଟ୍ ଫାଷ୍ଟ ହେଉଥିଲା, କିନ୍ତୁ ଟିକେ ସମୟ ପରେ ସ୍ଲୋ ହେଇଗଲା, ନର୍ମାଲ୍ ହେଇଗଲା ମୋର ହାର୍ଟବିଟ୍। କାରଣ ଏତେ ଯେଉଁ ଆମେ ଡରୁଛେ ନା, କିଛି ବି ଡରିବା ଦରକାର ନାହିଁ। ଦେଖନ୍ତୁ, ଛୋଟ ପିଲାଟା ମୁକୁ ହେଇକି ମଧ୍ୟ ସିଏ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉଁସୁଛି। ତ ଏଇଟା ଆପଣମାନେ ଭାବନ୍ତୁନି ଫେକ୍ ବୋଲି, ଏଇଟା ସତ ସାପ ଆକ୍ଚୁଆଲି, ଆମେ ଯେଉଁଟାକି ଧରିଥିଲୁ ହାତରେ। ତ ସବୁ ଜିନିଷ ଏକ୍ସପିରିଏନ୍ସ କରିବା ଦରକାର, ଆଉ ଆମେ ମଧ୍ୟ ଏକ୍ସପିରିଏନ୍ସ କରିସାରିଲୁ ଏବେ। ତ ଫାଷ୍ଟ ଫାଷ୍ଟ ଟିକେ ଡର ଲାଗେ, କିନ୍ତୁ ଧରିଲା ପରେ କିଛି ବି ଲାଗେନି, ପୁରା ଆରାମସେ, ପୁରା ଥଣ୍ଡା ଥଣ୍ଡା, ଏତେ ଥଣ୍ଡା ଲାଗେ ଯେ ଆଉ କୁହନ୍ତୁନି, ପୁରା ବରଫରେ ରହିଲା ଭଳିଆ। କାରଣ ଏମାନେ ଯେହେତୁ ଥଣ୍ଡାରେ ରହୁଛନ୍ତି, ଅବଭିୟସଲି ଥଣ୍ଡା ଏକା ଲାଗିବ। ତ ହଜବେଣ୍ଡ ବି ମାନେ ଧରିଲେ ଟିକେ ସମୟ ପରେ, ତାଙ୍କୁ ବି ବହୁତ ଖୁସି ଲାଗିଲା। ତାପରେ ଏଇ ଶୁଆଟା ଦେଖନ୍ତୁ, ଖାଲି ଖାଉଛି ଆଉ ସମସ୍ତଙ୍କ ସାଙ୍ଗରେ କ'ଣ ନା ନା କ'ଣ ନାହିଁ କଥାବାର୍ତ୍ତା ଖାଲି ହେଉଛି। ତ ମୁକୁ ତ ତାକୁ ଦେଖୁଥିଲା ଟିକେ ଚାରିଆଡ଼େ, ସେ ଖାଲି ସାପ ଯେହେତୁ ସିଏ ବି ଆଉଁସି ଦେଇଥିଲା ନା, ତାକୁ ବି ଭଲ ଲାଗିଲା, ସିଏ ବି ଦେଖୁଥିଲା। ତ ଏଇଟା ପାଇଥନର ଆଉ ଗୋଟେ ସାପ ଥିଲା, କଲର୍ଟା ଯେଉଁ ଟିକେ ଲାଇଟ୍ ୟେଲୋ ଟାଇପ୍ର ଥିଲା। ତ ଏଇଟାକୁ ମଧ୍ୟ ଆମେ ଧରି ଦେଇଥିଲୁ। ତ ସିଏ ଆକ୍ଚୁଆଲି ମୁଣ୍ଡଟା ତାର ମାନେ ଭିତରକୁ ଲୁଚେଇ ଦେଉଛି, ସିଏ ଆମକୁ ଦେଖିକି ଡରି ଯାଉଛି, ଆମେ ତାକୁ ଦେଖିକି କ'ଣ ଡରିବୁ? ତ ଏଇଠି ହଜବେଣ୍ଡକୁ ଦେଲାବେଳେ ନା ମୁଁ ତାର ଆକ୍ଚୁଆଲି ମୁହଁଟା ରେକର୍ଡ଼ କରୁଥିଲି, ତ ଟିକେ ଦେଖାଗଲା ଯାହା ହଉ। ତ ଇଏ ବି ସତ ସାପ, ଏ ମିଛ ବିଲକୁଲ ବି ନାହିଁ। ତାର ଜିଭ ବିଭ ସବୁ ପୁରା ଫଣ ଫଣ କରୁଥିଲା। ତ ଏଇଟା ଦେଖନ୍ତୁ, ସବୁଠୁ ବଡ଼ ସାପ ଏଇ ପାଇଥନଟା, ଯେଉଁଟାକି ବହୁତ ପୁରା ହେଭି। ଆଉ ଏଇଟା ବି ଆମେ ଧରିଥିଲୁ ଆକ୍ଚୁଆଲି, କିନ୍ତୁ ରେକର୍ଡ଼ିଂ କରିବାକୁ ଆମର ଖ୍ୟାଲ ନଥିଲା, କାରଣ ମୁକୁ ଟିକେ ଡରି ଯାଇଥିଲା ତ ତାକୁ ଦେଖିକି, ସେଇଥିପାଇଁ ଆମେ ଆଉ ରେକର୍ଡ଼ିଂ କରିନଥିଲୁ। ତାପରେ ସେସବୁ ସରିଲା ପରେ ଆମେ ଆସିଥିଲୁ ଏଇଠି କଇଁଛ ଠିକି। ତ ଏଇଟା ନା ବହୁତ ପୁରୁଣା ବର୍ଷ କଇଁଛ, ଯେ ମାନେ ବହୁତ ହେଇଯିବ 14 ବର୍ଷ ପାଖାପାଖି ଖଣ୍ଡେ ବୋଧେ, ତ ପୁରା ବୁଢ଼ା ହେଇଗଲାଣି। ତ ସିଏ ଆକ୍ଚୁଆଲି ତାର ଗୋଟେ ବଢ଼ିଆ କୁଡ଼ିଆ ଘର ହେଇଥିଲା, ସେଇ ଭିତରେ ସିଏ ଆକ୍ଚୁଆଲି ଥିଲା, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା ଦେଖିବାକୁ। ସୋ ଏଇଟା ଗୋଟେ ଲିଜର୍ଡ ଥିଲା, ଯେଉଁଟାକି ବହୁତ ହି ବଡ଼ ଥିଲା। ତ ସେଇଟା ଆକ୍ଚୁଆଲି ଚୋବେଇବାର ସମ୍ଭାବନା ଥାଏ, ତ ଆମେ ତାକୁ ଧରି ନଥିଲୁ, ଆଉ ସେମାନେ ବି ଆଲାଉ କରୁନଥିଲେ ତାକୁ ଧରିବାକୁ। ତ ଏଇଟା ଗୋଟେ ଆଉ ଗୋଟେ ପ୍ରକାର କଇଁଚ ଥିଲା, କାରଣ ଯୋଡ଼େ ତିନି ପ୍ରକାର କଇଁଚ ଥିଲା, ଛୋଟ ମାନେ ଗୋଟେ ବଡ଼ ଥିଲା, ତାର ଗୋଟେ ମିଡ଼ିୟମ୍, ଆଉ ଗୋଟେ ଛୋଟ ଥିଲା। ତ ଏଇଟାକୁ ଧରିଥିଲୁ। ଏଇ କଇଁଛର ପୁରା ମାନେ ଯେଉଁ ସ୍କିନ୍ଟା ବହୁତ ହି ପୁରା ଯେମିତି ପଥର ଛୁଇଁଲେ ଲାଗେ ନା, ସେମିତି ହିଁ ପୁରା ଥିଲା, କାଠ ଟାଇପ୍ର ସ୍କିନ୍ଟା, ତ ବହୁତ ହି ଟାଣ ଥିଲା। ତ ତାକୁ ବି ଆମେ ଟଚ୍ କରିଦେଇଥିଲୁ। ତ ଇଏ ବି ଗୋଟେ ଥିଲା ଗୋଟେ ଲିଜର୍ଡ ଟାଇପ୍ସ, କ'ଣ ଆର ନାଁଟା ମୋର ମନେ ପଡ଼ୁନି, କାରଣ ବହୁତ ସାରା ପଶୁପକ୍ଷୀ ଆମେ ଦେଖିଛୁ ନା, ସମସ୍ତଙ୍କର ତ ନାଁ ମନେ ପଡ଼ୁନି। ତ ଏଇଟା ଆକ୍ଚୁଆଲି ସେଇ ଲିଜର୍ଡଟା ଥିଲା, ଯେଉଁଟାକି ମୁଁ କହିଲି ଯେଉଁ ଧରିବାକୁ ମାନେ ଯେଉଁ କାମୁଡ଼ିବାର ସମ୍ଭାବନା ଥାଏ ବୋଲି। କିନ୍ତୁ ଇଏ ମାନେ ଆଣିକିରି ଟିକେ ଜଷ୍ଟ ହାଲକାରେ ଆପଣମାନେ ରଫ୍ କରିକିରି ଯଦି ଆଉଁସିବେ କିଛି କରିବନି। ତ ଆମେ ଟିକେ ହାଲକାରେ ହିଁ ଆଉଁସି ଦେଉଥିଲୁ ଉପରୁ ଉପରୁ କରିକି, ସେ କିଛି କଲାନି। ଏଇଟା ଗୋଟେ ପ୍ରକାର ଏଣ୍ଡୁଅ, ଦେଖନ୍ତୁ କେମିତି ପୁରା ମୁଣ୍ଡ ଟୁଙ୍ଗାରିକି ଦେଖୁଛି ଟୁଙ୍ଗ ଟୁଙ୍ଗ କରିକି ଆଖିରେ। ତ ଇଏ ବି କଲରଫୁଲ୍, ମାନେ କଲରିଂ ଚେଞ୍ଜ କରେ ତାର। ଆଉ ଏଇଠି ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଆଉ କଲରଫୁଲ୍ ବାଲା ପୁରା କଇଁଛ ଅଛି। ଆଉ ଏଇଠି ବିଭିନ୍ନ ପ୍ରକାର ମାଛ ମଧ୍ୟ ଥିଲା, ଆଉ ତାଙ୍କ ନାଁ ମଧ୍ୟ ବହୁତ ପ୍ରକାର ଅଛି, କିନ୍ତୁ ମୋର ମନ ନାହିଁ ଏତେ ସବୁ ନାଁ। ସେ କହିଥିଲେ, କିନ୍ତୁ ମୁଁ ଏତେ ସାରା ଜିନିଷ ମନେ ରଖିପାରୁନି, କାରଣ ମୋର ୟାଦଦାସ୍ତ ଟିକେ କମଜୋର ଅଛି, ତ ସେଇଥିପାଇଁ। ତାପରେ ଏଇଠି ଦେଖିଲୁ ବହୁତ ସାରା ଫିସ୍ ସବୁ ଥିଲା ଏକାଡେମୀରେ, ସେଇଠିକିନା ଦେଖି ସାରିକିରି ପୁଣି ନେକ୍ସଟ ଜାଗାକୁ ଆସିଲୁ। ଏଇଟା ବି ଦେଖନ୍ତୁ କେତେ ଛୋଟ ଛୋଟ କଇଁଛ ଥିଲା। ସୋ ଏଇଟା କିଛି ପ୍ରକାର ମାନେ କଲରଫୁଲ୍ ମାଛ ଥିଲା। ତ ସେଇଠି ଗୋଟେ ବଡ଼ ମାଛଟେ ଥିଲା, ଏଇଠି ମୁକୁ ତାକୁ ଡାକୁଥିଲେ, ଡାକିବାରୁ ସିଏ ତା ପାଖକୁ ଆସୁଥିଲା, ଆଉ ଯୁଆଡ଼େ ଯାଉଥିଲା ସିଆଡ଼େ ତାକୁ ଡାକିଲେ ନା ସେ ଆସୁଥିଲା, ସେଇଟା ଦେଖିବାକୁ ମଜା ଲାଗୁଥିଲା। ସୋ ଏଇଟା ଗୋଟେ ପ୍ରକାର ମାଛ ଥିଲା, ଯେଉଁଟାକି ୟାଙ୍କର ଖାଦ୍ୟ ଥିଲା ନଛା ପୋକ ଛୋଟ ଛୋଟ ଯେଉଁ। ତ ସେଇଟାକୁ ଆକ୍ଚୁଆଲି ଧରିକି ଠିଆ ହେଇ ପଡ଼ିବ ବୋଲେ ସେମାନେ ଜମ୍ପ କରିବେ, ପୁରା ପାଣିଟା ଛିଟକିକି ପଡ଼ିବ ଏକାଥରେ। ତ ସେଇଟା ବି ଗୋଟେ ଦେଖିବାକୁ ମିଳିଲା। ତାପରେ ଏଇଠି ଟିକେ ସମୟ ଆମକୁ ବ୍ରେକ୍ ମିଳିଥିଲା, ତ ସେଇ ଭିତରେ ମୁଁ ମୁକୁ ଟିକେ କର୍ଡ଼ ରାଇସ୍ ଘରୁ ବନେଇକି ନେଇକି ପଳେଇ ଆସିଥିଲି। ତ ତାକୁ ଏଇଠି ଟିକେ ଖୁଆଉଛି ବୁଲେଇ ବୁଲେଇକା, କାରଣ ପିଲାମାନଙ୍କୁ ଖୁଆଇବା ଆଜିକାଲି ବହୁତ ହି କଷ୍ଟ ହେଇଗଲାଣି, କାରଣ ତା'ର ଯେଉଁ ପ୍ରକାର ନାଖରା ଆଜିକାଲି ଷ୍ଟାର୍ଟ ହେଲାଣି, ପୁରା ପାଟିରେ ଜାକିକି ଧରୁଛି, ବିଲକୁଲ ବି ଢୋକୁନି, କିଛି ନାହିଁ। ତ ବହୁତ ହଇରାଣ କରିଦେଲାଣି ଆଜିକାଲି ଖାଇବାରେ ସିଏ। ତ ସେ କଥା ଛାଡ଼ନ୍ତୁ, ତ ବୁଲିବା କଥା ଉପରେ ଏବେ ଧ୍ୟାନ ଦେବା। ତ ଏଇଠି ସବୁ ପ୍ରକାର ମାନେ ବତକ ଗୁଡ଼ାକ ଥିଲା। ତ ସେଇଗୁଡ଼ାକ ଦେଖିଲା, ଦେଖିକିରି ସେ ବତକ ଗୁଡ଼ାକୁ ଗେଟ୍ ଦିଆହେଇଛି, ସେ ଗେଟ୍ ଖୋଲିଦେବି ବୋଲି ଯାଉଛି। ତ ଏମିତି ଖୁଡ଼ଖୁଡ଼ିଆ ପିଲା ହେଲାଣି ଯେ ଆଉ କୁହନ୍ତୁନି ଧରିକି। ସୋ ଏଇ ମାଛଟା ଯେଉଁ ମୁଁ କହିଥିଲି ନା, ଯେମିତିକି ନଛା ପୋକ ତାଙ୍କର ଖାଦ୍ୟ ଥିଲା, ତ ଏଇଠିକିନା ସେ ଧରିକି ଏବେ ଦେଖାଉଛନ୍ତି। ତ ସେମାନେ ଜମ୍ପ କରିକି ପୁରା ପାଣିଟା ଛିଟକିକି ପଡ଼ୁଛି, ତ ସେମାନେ ଖାଉଛନ୍ତି, ତ ତାଙ୍କର ସେଇଟା ଖାଦ୍ୟ। ତାପରେ ଏଇଠିକି ଆମେ ଆସିଥିଲୁ ହେରି ରାବିଟ୍ ଦେଖିବାକୁ ଲାଷ୍ଟକୁ। ତ ରାବିଟ୍ ସାଙ୍ଗରେ ବହୁତ ସମୟ ଆମେ ବିତେଇଲୁ, କାରଣ ବହୁତ ହି ମାନେ କ୍ୟୁଟ୍ କ୍ୟୁଟ୍ ସା ରାବିଟ୍ ଥିଲା, ବ୍ଲାକ୍ କଲର୍ ହଉ କି କିମ୍ବା ହ୍ୱାଇଟ୍ କଲର୍ ହଉ। ତାପରେ ସେଇଠିକିନା ମୁକୁ ଟିକେ ତାଙ୍କମାନଙ୍କ ସାଙ୍ଗରେ ବହୁତ ହି ଟାଇମ୍ ସ୍ପେଣ୍ଡ କଲା। ବହୁତ କ୍ୟୁଟ୍ ଲାଗୁଥିଲା ନା ଦେଖିବାକୁ, ଆଉ ଫଟୋ ମଧ୍ୟ ବହୁତ ଉଠେଇଲୁ। ତାପରେ ଏଇଠି ମେଣ୍ଢା ହେରିକା ଦେଖିଲୁ, ଆଉ ମେଣ୍ଢା ଭିତରକୁ ଯାଇକିରି ତାଙ୍କୁ ମାନେ ସେମାନେ ଚରୁଥିଲେ, ସେ ତାଙ୍କୁ ଗେଲ କଲୁ। ତ ମୁକୁ ବି ଏଇଠି ପୁରା ତାକୁ ନିଡର ହେଇକିରି ସମସ୍ତଙ୍କୁ ପୁରା ଧରି ଦେଉଛି, ଗେଲ କରୁଛି, ତାକୁ ବିଲକୁଲ ଡର ଭୟ ଲାଗୁନି। ସେ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଲ କରୁଛି, ଆଉ ପୁଣି ଠିଆ ହେଇକି କହୁଛି ମୋର ଫଟୋ ଉଠ ଓଲଟା ବୋଲି। ତ ସେଗୁଡ଼ାକ ସବୁ ବଢ଼ିଆ ସେ ଏନ୍ଜୟ କରୁଥିଲା ସେ, ଆଉ ଆମେମାନେ ମଧ୍ୟ ତାକୁ ଦେଖିକି ବହୁତ ଖୁସି ହେଉଥିଲୁ, କାରଣ ତା ପାଇଁ ହିଁ ଯାଇଥିଲୁ। ଆଉ ସିଏ ଯଦି ଖୁସିରେ ଯଦି ମାନେ ଖୁସି ହେଉଛି, ତ ଆମକୁ କାହିଁ ଭଲ ନ ଲାଗିବ? ତ ଏଇଟା ଗୋଟେ ଛୋଟ କଇଁଛଟେ ଥିଲା, ତ ତାକୁ ମଧ୍ୟ ଆମେ ଦେଖିକି ଆଉଁସିଲୁ। ତାପରେ ଏଇଠିକିନା ସବୁ ସିପ୍ ବଗେରା ଥିଲା, ତ ସିପ୍ ଗୁଡ଼ାକ ଦେଖିକିରି ଏଇଠି ଆହୁରି ମାନେ ଆମର ଯେଉଁ ମାନେ ମେଣ୍ଢା ଟାଇପ୍ର ଆଉ ଗୋଟେ ଥିଲା, ସେଇଟା ମଧ୍ୟ ଦେଖିଲୁ। ଆଉ ସେମାନେ ମଧ୍ୟ ଘାସ ଖାଉଥିଲେ। ଏଇଠି ଗାଈ ଗୁଡ଼ାକ ଥିଲା, ସେଇଗୁଡ଼ାକ ଦେଖିଲୁ। ତ ସବୁ ପ୍ରକାର ଏମିତି ପଶୁ ପକ୍ଷୀ ସବୁ ଦେଖିଲୁ। ଆଉ ଅଧେ ନାଁ ତ ମୋତେ ମନେ ନାହିଁ, ମୁଁ ଆଉଥରେ କହିଦେଉଛି, କାରଣ ବହୁତ ସାରା ଦେଖିଲା ବେଳକୁ ମୋତେ ମନେ ପଡ଼ୁନି ସେସବୁ ନାଁ ଗୁଡ଼ା। ତ ଯାହା ଯାହା ମୁଁ ଜାଣିଛି ସେଗୁଡ଼ାକ ମୁଁ ଖାଲି କହିଦେଲି। ତ ଏଇଠି ବହୁତ ପ୍ରକାର ଦେଖିଲା ପରେ ଏଇଠି ସମସ୍ତଙ୍କୁ ପୁରା ଖୁଆଇ ପିଆଇକି ଦେଇକିରି ବହୁତ ମାନେ ସମୟ ବିତେଇଲୁ। ସୋ ଏଇଟା ଗୋଟେ ଏଣ୍ଡୁଅ ଟାଇପ୍ର ଗୋଟେ ବଡ଼ ଏଣ୍ଡୁଅଟେ ଥିଲା, ଯେଉଁଟାକି ଆମେ ତାକୁ ମାନେ ଧରିଥିଲୁ ଆଉ ଆରାମସେ ମଧ୍ୟ ଆଉଁସୁଥିଲୁ, ସେ କିଛି ବି କରୁନଥିଲା। ତା ଆର ଟିକେ ସ୍କିନ୍ଟା ରଫ୍ ଥିଲା, ଆଉ ଦେଖିକି ଜାଣିପାରୁଥିବେ କେତେ ଖଦଡ଼ ଖଦଡ଼ ପୁରା ଦେଖାଯାଉଥିଲା ପୁରା ଉପର ସ୍କିନ୍ଟା, କିନ୍ତୁ ତାକୁ ଆରାମସେ ଆଉଁସିଲେ ସେ କିଛି କରିବନି। ମୁକୁ ତ ତାକୁ ପିଟି ଦେଉଥିଲା, ଦେଖିପାରୁଥିବେ ଆପଣମାନେ। ତାର ସିଏ କ'ଣ ପିଲାଟା ଜାଣିଛି ସିଏ ଆଉଁସିଆ କ'ଣ ପିଟିଆ କ'ଣ ବୋଲି। ତ ଏଇଠି ବହୁତ ଗୁଡ଼ାଏ ଡଗ୍ ଥିଲେ, ସେଗୁଡ଼ାକ ଦେଖିଲୁ। ତାପରେ ଏଇଠି ମୂଷା, ଲାଷ୍ଟକୁ ଆମେ ଆସିଲୁ ଦେଖିବାକୁ ମୂଷା। ତ ମୁକୁ ଦେଖିକିରି ତାଙ୍କମାନଙ୍କୁ କ'ଣ ଏମିତି ଚାଲୁଛନ୍ତି, ଏମିତି ବୁଲୁଛନ୍ତି କହିକିରି କହୁଛି ମୋତେ ଦିଅ, ମୁଁ ହାତରେ ଧରିବି ବୋଲି। ତ ମୁଁ ଧରି ସାରିଲା ପରେ ସେ ତାଙ୍କୁ କେଡ଼େ ସୁନ୍ଦର ଗେଲ କରୁଛି ଦେଖନ୍ତୁ, ବହୁତ କ୍ୟୁଟ୍ ଲାଗୁଥିଲା ତା ମୁହଁକୁ ଦେଖିକିରି ପୁରା। ତ ମୂଷାକୁ କହୁଛି ମୋତେ ଦିଅ, ମୁଁ ଧରିବି, ଆଉ ତାକୁ ଦେଲା ପରେ ଏଇଠି ସେ ଧରୁଛି ଦେଖନ୍ତୁ କେମିତି ପୁରା। ସୋ ସେଗୁଡ଼ା ସରିଲା ପରେ ଏଇଟା ଗୋଟେ ଛୋଟ ମାନେ ପକ୍ଷୀଟେ ଥିଲା, ଯେଉଁଟାକି ମାନେ କଣ୍ଟା କଣ୍ଟା ହେଇକିରି ତାର ଦେହ ସାରା ପୁରା ଥାଏ। ସେଇଟା ଆକ୍ଚୁଆଲି ମୁଁ ଜାଣିନି ତା ନାଁଟା କ'ଣ। ଆଉ ତା ମୁହଁଟା ସେ ପୁରା ଲୁଚେଇକିରି ରଖେ, ବିଲକୁଲ ବି ଦେଖାଏନି। ଆଉ ବହୁତ ହି କଣ୍ଟା କଣ୍ଟା ପୁରା ସାର୍ପ ହେଇକିରି ଥାଏ, ତାକୁ ଧରିବା ବି ହାତରେ ମୁସ୍କିଲ, ବହୁତ କଣ୍ଟା କଣ୍ଟା ଦେଖାଯାଏ। ଦେଖନ୍ତୁ, ଦେଖିକିରି ଜାଣିପାରୁଥିବେ। ଆଉ ବହୁତ କ୍ୟୁଟ୍ ଲାଗୁଥିଲା ତାର ମୁହଁଟା, କାରଣ ମୁହଁଟା ପୁରା ଭିତରେ ପଶିକି ରହିଯାଇଥିଲା ନା, ଛୋଟ ହେଇକିରି ଦେଖାଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ପ୍ରକାର ଏଣ୍ଡୁଅ, ଯେଉଁଟାକି ଗ୍ରୀନ୍ କଲର୍ ହେଇଛି, ଆଉ ସେଇଟା ବି ବିରାଟ ବଡ଼ ଏଣ୍ଡୁଅଟା। ତ ଏଇଟା ବି କାଟିବାର ସମ୍ଭାବନା ଥାଏ, କିନ୍ତୁ ଯଦି ଆରାମସେ ଆପଣମାନେ ନିଡର ହେଇକିରି ଧରିବେ ନା, କିଛି ବି କରିବନି। ଆଉ ଯଦି ବେଶୀ ହଲଚଲ ହେବେ ଯଦି, ସେ ନିହାତି ଭାବରେ ଚୋବେଇବାଟା ଚୋବେଇବ, କିନ୍ତୁ ହାଲକାରେ ଧରିକି କି ଆଉ ଉପରୁ ହାଲକାରେ ଆଉଁସିଲେ କିଛି କରିବନି। ତ ଆମେ ସେଗୁଡ଼ାକୁ ଧରି ସାରିଲୁ। ତାପରେ ଏଇଠି ଘୋଡ଼ା ଦେଖୁଥିଲୁ। ତ ଏଇଟା ବହୁତ ପୁରୁଣା ଘୋଡ଼ା, ମାନେ ବହୁତ ବର୍ଷ ପୂର୍ବର। ତାପରେ ଏଇଟା ଗୋଟେ ଠେକୁଆ ଆସିଲା ଲାଷ୍ଟକୁ, ଗୋଟେ ମାନେ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଟିକେ ଠେକୁଆଟା ଅଛି। ତ ଏଇଟା ବି କ୍ୟୁଟ୍ ଲାଗୁଥିଲା। ତ ମୁକୁ ପୁରା ତାର କାନ ଫାନ ପୁରା ଝିଙ୍କି ଦେଉଥିଲା ଧରିକିରି, କ'ଣ ଗୋଟେ ମାନେ ସିଏ ଭାବୁଛି ଗୋଟେ ଟେଡି ଭଳିଆ ସିଏ ଭାବୁଛି ସେଇଟାକୁ। ତାପରେ ସେସବୁ ଦେଖିକିରି ଆମେ ରିଟର୍ଣ୍ଣ କରିଲୁ, ମାନେ ଘରକୁ ଆସୁଥିଲୁ।
ତ ଆସିବା ବାଟରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଗ୍ରାଣ୍ଡ ଦେଶୀ ପରଟା ବୋଲି ତା ନାଁ। ତ ସେଇଠିକିନା ଆମେ ଟିକେ ଲଞ୍ଚ ଖାଇଲୁ, କାରଣ ମୁକୁକୁ ତ କର୍ଡ଼ ରାଇସ୍ ଖୁଆଇ ଦେଇଥିଲି, କିନ୍ତୁ ଆମ କିଛି ଖାଇନଥିଲୁ। ତ ଏଇଠି ଗୋଟେ କ'ଣ ପନିର ଟିକେ ଆମେ ମଗେଇ ଦେଇଥିଲୁ, ତା ସାଙ୍ଗରେ ଗୋଟେ fried rice, mushroom fried rice ଆଣିଥିଲୁ। ତ ଆମେ ମିଶିକିରି ଦୁଇ ଜଣ ଯାକ ସେଇଟାକୁ ସେୟାର କରିକି ଖାଇ ଦେଇଥିଲୁ। ମୁକୁ ତ ଆଉ କିଛି ଖାଇଲାନି, ଯେହେତୁ ସେ ଖାଇ ଦେଇଛି, ଖାଲି ସୋୟା ତାର ଥିଲା ବାକି। ତ ବହୁତ ହି ଟେଷ୍ଟି ଥିଲା ଖାଇବା, କିନ୍ତୁ ଖାଇବା ଟିକେ ମାନେ କମ୍ ଥିଲା। ତ ଚଳିବ ଯାହା ଟିକେ, ଆମେ ଖାଇଦେଇକି ଆରାମସେ ପଳେଇ ଆସିଥିଲୁ ଘରକୁ। ସୋ ଗାଇଜ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ତ ଇଭିନିଂ ହେଇଗଲାଣି, ସନ୍ଧ୍ୟା। ତ ଚା ବଗେରା ସବୁ ପିଆ ସରିଲାଣି ଆମର। ଚା ପିଇ ସାରିଲା ପରେ ମୁଁ ଆକ୍ଚୁଆଲି ବ୍ଲଗ୍ ବନଉଛି। ଚା ପିଇକି କପ୍ ଖାଲି ହେଇଗଲାଣି, କାରଣ ଟିକେ ଟାୟାର୍ଡ଼ ଲାଗୁଥିଲା। ତ ମୁଁ ହଜବେଣ୍ଡ କହିଲେ, ଟିକେ ଚାଲ, ଟିକେ କଡ଼କଦାର ଚା, ଗୋଟେ ସ୍ପେଶାଲ ଚା ବନ, ପିଇ ସାରିବା, ତାପରେ ଯାଇକି ଯେଉଁ କଥା। ତ ଏଇଠି ପିଇକିରି ବସିଛୁ। ତ ଆଜି ଦିନଟା କେମିତି ଗଲା ତମର? ଭଲ ଲାଗିଲା? ଫାର୍ଷ୍ଟ ଟାଇମ୍ ସାପ ଧରିଲ, କେମିତି ଲାଗିଲା ତମର ଏକ୍ସପିରିଏନ୍ସ?
ଫାର୍ଷ୍ଟ ଟାଇମ୍ ସବୁବେଳେ ଡରିବାର, ଆଜି ଧରିଲି, କିଛି ନାହିଁ, ମୋ ଡର ପଳେଇଲା ମୋର।
ଆମ ଟୁଙ୍ଗୁ ସେପଟେ ତାର ଖେଳ ଚାଲିଛି। ତାର ମଙ୍କି ବାଛୁରୀ ଧରି ଘରଟା ଯାକ କେମିତି ବିଚ୍ଛିନ୍ନ କରି ପକେଇଛି, ଆଉ କ'ଣ କହିବି, ଦେଖିକି ତ ଆପଣ ଜାଣିପାରୁଥିବେ। ଏବେ ଆସିଲା ତା ଡାଡି ପାଖକୁ। ତ ବହୁତ ବଢ଼ିଆ ଲାଗିଲା ଆମର ଏକ୍ସପିରିଏନ୍ସ ଆଜିର। ସବୁ ପୁରା ମାନେ ଯାହା ଥିଲେ ପକ୍ଷୀ ହଉ କି ଆମର ଯେଉଁ ଲିଜର୍ଡ କି ଆମର ଯେଉଁ ସାପ, ସବୁ ପ୍ରକାର ବାର୍ଡସ୍, ଶୁଆ, ସବୁ ଯାହା ସବୁ ଥିଲା।
ତାପରେ କ'ଣ କ'ଣ ଥିଲା? ଫିସ୍ ଥିଲା।
ହଁ, କେତେ ପ୍ରକାର
ଅଲଗା ଅଲଗା ପ୍ରକାର ଫିସ୍ ଥିଲା। ନାଇଁ, ବସେଡ ଟର୍ଟାଇସ୍ ଥିଲା ନା।
କଇଁଛ, ସବୁ ପ୍ରକାର ସବୁ ଥିଲେ। ସବୁ ପ୍ରକାରକୁ ଆମେ ଏକ୍ସପିରିଏନ୍ସ କଲୁ, ଧରିଲୁ ଯୋଉଟା ଯୋଉଟା ମାନେ ସବୁ ତ ପ୍ରାୟତଃ ଧରିଛୁ। ଆଉ ତ ମାନେ ଗାଈ ଆଉ ଯୋଉ ଆମର
ଗେଲ କରୁନାହାନ୍ତି।
ନାଇଁ କି, ସେଇଟା ତ ଆଉ ଧରି ହବନି କି ଗାଈ ହେରିକାକୁ ଧରି ହବନି।
ଆଉ ଗଧ, ଡଙ୍କି ଥିଲା, କେତେ ପ୍ରକାର।
ଘୋଡ଼ା, ଡଙ୍କି ସବୁ ଥିଲା। ତ ସେଗୁଡ଼ାକୁ ତ ଆମେ ଧରି ପାରିବୁନି। ଯୋଉଟା ସବୁ ଆଉ ସବୁ ଯାକ ଆମେ କୋଉଟା ବି ସ୍କିପ୍ କରୁନୁ, ସବୁ ଯାକ ଧରିଛୁ ପୁରା।
ବିଭିନ୍ନ ପ୍ରକାର। ହର୍ସ ଥିଲା, ମେଣ୍ଢା, ସିପ୍।
ମୁକୁ ତ ପୁରା ତାକୁ ଏ ଭିତରକୁ ଛାଡ଼ିଦେଲେ ମେଢା ମାନଙ୍କ ସାଙ୍ଗରେ ଏମିତି ଖେଳିଲା।
ଅଲଗା ଅଲଗା ପ୍ରକାର ନାଁ ଅଛି, ସେ ମନ ପଡୁନି।
ଆମର ଆଉ ଅଧେ ଜିନିଷ ମନେ ପଡୁନି, ବହୁତ ସାରା ଜିନିଷ ଦେଖିକି ଆସିଛୁ। ତାପରେ ମୁକୁ ବହୁତ ପୁରା ଏନ୍ଜୟ କରିଛି।
ପକ୍ଷୀଟା ମଜା ଲାଗିଲା, ପ୍ୟାରେଟ।
କଲରଫୁଲ ସବୁ ବିଭିନ୍ନ ପ୍ରକାର କଲରଫୁଲ ପକ୍ଷୀ ସବୁ ଥିଲେ, ବାର୍ଡସ୍ ମାନେ।
ହଁ, ଏଇ ବସି ପଡୁଛନ୍ତି ମୋଟେ।
ତ ଏମିତି ମୁଣ୍ଡରେ, କାନ୍ଧରେ, ହାତରେ ସବୁ ବସି ପଡୁଥିଲେ।
ବସି
ତାପରେ ଖାଇବାକୁ ଦେଲେ ନା, ଏମିତି ହାତରେ ଆସିକି ବସି ପଡୁଥିଲେ।
ହଁ, ବହୁତ ଲଭିଂ।
ତ ଭିଡ଼ିଓ ତ ମୁଁ ବନେଇଛି, ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ। ମୁଁ ଆଉ ଅଧିକଟା କ'ଣ କହିବି, କିନ୍ତୁ ମୋର ଏକ୍ସପିରିଏନ୍ସ ଆମମାନଙ୍କର ଥିଲା, ବହୁତ ହି ବଢ଼ିଆ ଥିଲା। ତ ଦିନଟା ଯାକ ପୁରା ବିତେଇଲୁ, ବହୁତ ଭଲ ଲାଗିଲା, ଗୋଟେ ଲାଗିଲା ବୁଲାବୁଲି କରିକି। ତ ଦିନଟା ଯାକ ତ ବିତିଗଲାଣି। ଏଇଠି ବାପା ଝିଅଙ୍କର ଟିକେ ମାଡ଼ ଗୋଡ଼ି ଚାଲିଛି। ତ ତାର କ'ଣ ରାଗି ଯାଇଛି ମୁକୁ, ଆସିକି ତାର ଡାଡିକୁ ଦି ଚାରି ପାହାର ବାଡ଼େଇ ଦେଲାଣି। ଏଇଠି ଦେଖନ୍ତୁ ତାଙ୍କର।
ମୁକୁ ତ ସବୁ ଧରି କହୁଛି।
ଖାଲି ସବୁ ଧରି ପକେଇବି। ତ ଏମିତି ଚାଲିଛି। ତ ଆପଣମାନେ ନିହାତି ଭାବରେ ଯିବେ। ତା ନାଁଟା କହିଦେଉଛି ଆଉ ଥରେ, ପ୍ରାଣୀ ଦ ପେଟ୍ ସାଞ୍ଚୁରୀ ଜାଗାଟା ନା। ଯାଇକିରି ଭିଜିଟ୍ କରିକି ଆସିବେ ବାଙ୍ଗାଲୋରରେ ହିଁ, ତ କନକପୁରା ରୋଡ଼ରେ। ତ ବହୁତ ବଢ଼ିଆ ଲାଗିବ। ଯାହାର ଘରେ ଆକ୍ଚୁଆଲି ଛୋଟ ପିଲା ଥିଲେ ବି ମାନେ ନେଇକିରି ଯିବେ, ସେଗୁଡ଼ା ଦେଖିଲେ ତାଙ୍କମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ହଁ, ଲୋକେସନଟା ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠି ଯାଇ ଚେକ୍ କରିକି ଆପଣମାନେ ଭିଜିଟ୍ କରିପାରିବେ। ଆଉ ଚାଲନ୍ତୁ, ଆଜିର ଆଉ ବ୍ଲଗ୍ଟା ବେଶୀ ଲମ୍ବା କରୁନି, ଆପଣମାନେ ବୋର୍ ହେଇଯିବେ। ତ ଏଇଠି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।